Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। କିନ୍ତୁ ମୁଁ ତ ଭାବିନଥିଲି କି ଆମର ହଠାତ୍ ହଠାତ୍ ସବୁ ହେଇଯାଉଛି। ମୁଁ ବି ଜାଣିପାରୁନି କି କ'ଣ ହେଉଛି, କ'ଣ ନାହିଁ ବୋଲି। ଆଉ ଆକ୍ଚୁଆଲି ତାଙ୍କର ଅପରେସନ୍ କାଲି ହେବାର ଥିଲା, କିନ୍ତୁ ଆଜି ଏବେ ଟେଷ୍ଟ କରିବାକୁ ଗଲେ ଡକ୍ଟର କହିଲେ ରହିବେନି ବୋଲି, ଆଜି ଅଚାନକ ମାନେ ଅପରେସନ୍ ହେବ। ତ ସେଥିପାଇଁ ମୋ ଦେହ ଥରିଲାଣି ଏତେବେଳୁ, କ'ଣ କରିବି କ'ଣ ନାହିଁ। ଭଗବାନ କରନ୍ତୁ, ପ୍ରେ କରନ୍ତୁ ତାଙ୍କୁ କେମିତି ଭଲରେ ଭଲରେ ସବୁ ହେଇଯାଉ। ଏବେ ଯାଉଛି, ସ୍କୁଲ ତ ଅଛି, ହେଲେ ବି ମୋତେ ସ୍କୁଲ ଛାଡ଼ିକି ଯିବାକୁ ପଡ଼ିବ, କାହିଁକିନା ଅପରେସନ୍ ହେବ ମାନେ ତ ମୋତେ ରହିବାକୁ ପଡ଼ିବ ତାଙ୍କ ପାଖରେ। ତ ସୋ that ମୋତେ ଏବେ ଯିବାକୁ ପଡ଼ୁଛି ବାହାରିକି। ସେ ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିକି ପଳେଇ ଆସନ୍ତି, ତାପରେ ରେଡ଼ି ରାଡ଼ି ହେଇକି ଆମକୁ ଯିବାକୁ ପଡ଼ିବ, କାରଣ 5 ଡେଜ୍ ପାଇଁ ଆଡ଼ମିସନ୍ ହେବେ। ତ ସେଥିପାଇଁ କ'ଣ କରିବି, ମୋତେ ଭାରି ମାନେ ମୁଁ ଶୁଣିଲା ବେଳଠୁ ମୋତେ ଖାଲି ମାନେ ଦେହ ଥରୁଛି, ମାନେ କ'ଣ ହେଇଯାଉଛି ଗୋଟେ ସେମିତି। ତ ଭଗବାନ କରନ୍ତୁ କେମିତି ଭଲରେ ଭଲରେ ହେଇଯାଉ। ଆମେ ତ ଭାବିଥିଲୁ କାଲି ପାଇଁ ବୋଲି, କିନ୍ତୁ ହେଲେ କାଲି ହେବନି, ଆଜି ହିଁ ହେଇଯିବ। କ'ଣ କରିବି ମୁଁ କିଛି ଜାଣିପାରୁନି। ଯାଏ ଦେଖିବା ରହିବାକୁ ପଡ଼ିବ। ବାବୁର ବି ଟିକେ ଦେହଟା ପୁଣି ଖରାପ, କାଲି ରାତିରେ ପୁଣି ଜ୍ୱର ଆସିଥିଲା। ଏମିତି ହେଇକି ବାପ ପୁଅ ଦୁଇ ଜଣ ଯାକ, ପୁଅଟାକୁ ଧରିକି କେମିତି ହସ୍ପିଟାଲ କ'ଣ କରିବି ମୁଁ ଜାଣିପାରୁନି କିଛି। ଦେଖିବା କ'ଣ ହେଉଛି। ସେ ତ ଏବେ ପଳେଇଲେଣି ହସ୍ପିଟାଲ। ହସ୍ପିଟାଲ ଯାଇକି ଆଡ଼ମିସନ୍ ତାଙ୍କର ମାନେ ଷ୍ଟାର୍ଟ ହେଇସାରିବନି ସବୁ ପ୍ରୋସେସିଂ ସବୁ। ମୁଁ ଯାଇପାରିନି, କାରଣ ସ୍କୁଲ ଏବେ ଛୁଟି ହେଲା ଆଉ ବାବୁ ଖାଇନି। ବାବୁ ଖାଇଲା ପରେ ଯିବି। ମୋତେ ତ ନିଜେ ଖାଲି ଡର ଲାଗୁଛି, ମୋ ଦେହ ଖାଲି ଥରୁଛି, ମୁଁ କ'ଣ କରିବି? ଯାଉଛି ବାବୁ ଖୁଆଇ ଦେଇକି। ପିଲା ତ ଏତେ ବଦମାସି ହେଉଛି, ତାକୁ କେହି ରଖିପାରିବେନି, ଆଉ ତାକୁ ହସ୍ପିଟାଲ ନେଇକି ଯିବାଟା ଠିକ୍ ନାହିଁ। ସେଥିପାଇଁ ମୁଁ ଯାଇନି। ଏବେ ଯାଉଛି ତାକୁ ଜଲ୍ଦି ଖୁଆଇ ଦେଇକି ବାହାରିକି ଯିବି, କାରଣ ସେ ସେଠି ଏକୁଟିଆ ଥିବେ ତ ବହୁତ ହଇରାଣ ବ୍ୟସ୍ତ ହେଉଥିବେ। ଆଉ କ'ଣ କରିବି, ଏମିତି ୱାର୍କିଂ ଲେଡ଼ି ହେଲେ ମାନେ ଏମିତି ତ ଯିବାକୁ ପଡ଼ିବ ମୋତେ ଯେମିତି ହେଲେ ଯାହା କରିକି। ବାବୁ ତ ଏମିତି ଦୁଷ୍ଟ ହେଉଛି ଯେ ତାକୁ ମାମା କହୁଛନ୍ତି ମୁଁ ତାକୁ ରଖିପାରିବିନି, ତୁ ଥା, ନହେଲେ ମାମା ଯିବେ। ଆଉ ମୁଁ ଯେହେତୁ ଗୋଟେ ୱାଇଫ୍ ହିସାବରେ ମୁଁ ନଗଲେ କଥା ଖରାପ, ଆଉ ମୁଁ କେମିତି, ମୋ ମନ ତ ରହୁନି ଏଇଠି। ମୋତେ ତ ଖାଲି ମୋ ଦେହ ଭିତରେ କ'ଣ ହେଇଯାଉଛି ଡରିକି। ଆଉ ମୋ ନିଜର ହେଲେ ପଛେ କିଛି ନାହିଁ, କିନ୍ତୁ ଅନ୍ୟ ଯାହାର ହେଲେ ମୁଁ ମାନେ କେମିତି ଲାଗୁଛି ଗୋଟେ। ମୁଁ ଯାଏ ଜଲ୍ଦି, କ'ଣ କରିବି, ଯାଇ ବି ପାରୁନି। ତାଙ୍କ ସିଏ କ'ଣ ଭାବୁଥିବେ, ମୋତେ କ'ଣ କହିବି ମୁଁ କିଛି ଜାଣିପାରୁନି, ଖାଲି କାନ୍ଦ ମାଡ଼ୁଛି। ଆଉ ଯାଉ ବାହାରିଛି, ଏବେ ଯିବି ଯାଉଛି। ସେ କହୁଥିବେ ଯେ ଏକୁଟିଆଟା ମୁଁ ଅଛି, ସେ ଆସିପାରୁନି। ଦେଖନ୍ତୁ, ଏବେ ତ ମୁଁ ମେଡ଼ିକାଲ ଆସିଲି, କାରଣ ସେ ଏକୁଟିଆ ଥିଲେ, ବହୁତ ହଇରାଣ ହେଇଛନ୍ତି ଆଜି। ଆଉ ସେ ମୋ ଉପରେ ରାଗିକି ନିଆଁ ହେଇଯାଇଛନ୍ତି। ତ କ'ଣ କରିବି, ବାବୁର ବି ଦେହ ଖରାପ ପାଇଁ ସେ କେଁ କେଁ ହେଉଥିଲା, ଜମା ଛାଡ଼ୁନଥିଲା। ତାକୁ ଜବରଦସ୍ତ ଲୁଚିକି ପଳେଇ ଆସିଛି ମୁଁ ହସ୍ପିଟାଲକୁ। ଇଏ ତ ବେଡ଼୍ରେ ଅଛନ୍ତି, ବହୁତ ରାଗିଛନ୍ତି। ବୁଝେଇଦେବି, କିଛି ନାହିଁ, ଏମିତି ସେ ବୁଝିବେ ସିଚୁଏସନ୍। ଆପଣମାନେ ଜାଣିଛନ୍ତି ଭିଡ଼ିଓ, ସେ ସବୁ ସିଚୁଏସନ୍ ବୁଝନ୍ତି ବୋଲି, କିନ୍ତୁ ତାଙ୍କ ପାଇଁ କେହି ନଥିଲେ, ଏଇଟା ହିଁ ଦୁଃଖ। ତ ଏବେ ଆମେ ଫିଲହାଲ ମୁଁ ପଳେଇ ଆସିଛି, ଯାହା ହେଇଯାଉ ପଛେ ଆଉ ଯିବିନି। ଅପରେସନ୍ ସରିଲା ପରେ ତାପରେ ସେ 3ଟା ବେଳକୁ କି 2:30ଟା ବୋଧେ ଷ୍ଟାର୍ଟ ହେବ। ଆଙ୍କର ଫାଷ୍ଟ ଅଛି ନା ଗୁଲୁ? ଗୁଲୁ ମୋର କିଛି କହି ଦିଅନ୍ତୁ ତାଙ୍କର ହାଲତ, ସେ ବହୁତ ଇଏରେ ଅଛନ୍ତି, କ'ଣ କହିବେ ଆଉ। ଏକୁଟିଆ ରହିଲା ମାନେ ମୁଁ ତାହେଲେ କାନ୍ଦିଥାନ୍ତି ଖାଲି, କାରଣ ମୋ ପାଖରେ ସେ ସବୁବେଳେ ରୁହନ୍ତି, ହେଲେ ମୁଁ ତାଙ୍କ ପାଖରେ ବହୁତ ମନ ଖରାପ କରିଛନ୍ତି। ଆଉ ମୁଁ ତ ଘରେ କ'ଣ କହିବି, ଆଉ କିଛି ନାହିଁ। ଆଉ ଭଗବାନଙ୍କୁ ପ୍ରେ କରନ୍ତୁ ତାଙ୍କର କେମିତି ଅପରେସନ୍ଟା ଭଲରେ ଭଲରେ ହେଇଯାଉ। ଆକ୍ଚୁଆଲି ତାଙ୍କର ଏଇଥିପାଇଁ ଅପରେସନ୍ ହେଉଛି, ତାଙ୍କର ଛୋଟବେଳେ ବୋଧେ ବଲ୍ ଖେଳିକି, ବ୍ୟାଟ୍ ବଲ୍ ଖେଳିକି, କ୍ରିକେଟ୍, ପେଟରେ ବଲ୍ ବାଜି ଯାଇଥିଲା ସାଇଡ଼୍ରେ, ଯେଉଁଟାକି ମାନେ ମାଂସଟା ଫୁଲି ଯାଇଛି ଆଉ ଇଏ ହେଇଯାଇଛି, କ୍ଲଟ୍ ହେଇକି ରହିଯାଇଥିଲା। ତ ସେଥିପାଇଁ ଅପରେସନ୍ ହେବ। ତ ଆମେ ରେଡ଼ି ହେଇଯାଉଛୁ। ଯାଉ, ଭଗବାନଙ୍କୁ ପ୍ରେ କରନ୍ତୁ କେମିତି ତାଙ୍କର ଭଲରେ ଭଲରେ ହେଇଯାଉ। ଓଟି ଭିତରକୁ ଗଲେ, ଦେଖନ୍ତୁ ସେ କେତେ ସମୟ ଭିତରେ ଆସୁଛନ୍ତି। ତା ଭିତରେ ଭଗବାନ ପ୍ରେ କରନ୍ତୁ ଭଲରେ ଭଲରେ ହେଇଯାଉ। ଫାଇନାଲି ଆମର ଅପରେସନ୍ ସରିଗଲା ଆଉ ଅପରେସନ୍ ହେଇକି ପଳେଇ ଆସିଲେ। ଏବେ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି। ତ ଏବେ ତ କଥା କହିପାରିବେନି, କିଛି କରିପାରିବେନି। ତ କାଲି ଯାହା ତାଙ୍କ ସହିତ କଥାବାର୍ତ୍ତା। ଏବେ ନର୍ମାଲି ସେ ରେଷ୍ଟ ନେବେ, ରେଷ୍ଟ ନେଉଛନ୍ତି। ତ ଆଉ କ'ଣ କହିବା, ଆଉ କିଛି ନାହିଁ। ସେ ତ ଏବେ ଭଲ ଅଛନ୍ତି, ସେ ରେଷ୍ଟ ନିଅନ୍ତୁ, ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆଉ ମୁଁ ବି ଆପଣମାନଙ୍କ ସହିତ ସବୁ କାଲି କଥା ହେବି।